ପିଲାମାନେ, ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ ଯେଉଁ GRS form fill up କରିଥିଲେ ବା ଗ୍ରାମ ରୋଜଗାର ସେବକ, ତା'ର ରେଜଲ୍ଟ ବହୁତ ଦିନରୁ ବାହାର ନଥିଲା। ଆଜି ତାକୁ ବାହାର କରାଯାଇଛି। କେଉଁ ଜିଲ୍ଲାର ନା କୋରାପୁଟ ଜିଲ୍ଲାର ଆପଣମାନଙ୍କର ବାହାର କରାଯାଇଛି। ତ ଆପଣମାନେ ଦେଖିଦିଅନ୍ତୁ। କେମିତି ଦେଖିବେ? ଫାଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ ଆପଣମାନେ କୋରାପୁଟ। ତ ଆପଣମାନେ ଏଇଠି କୋରାପୁଟ ଦେଖିପାରୁଥିବେ। ଏଇଠି ଆପଣମାନେ ସର୍ଚ୍ଚ କଲେ କୋରାପୁଟ, କୋରାପୁଟରେ ସର୍ଚ୍ଚ କରି ଆପଣମାନେ ଏଇଠି କ୍ଲିକ୍ କରିବେ। ତ କୋରାପୁଟ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏଇଠି କୋରାପୁଟର ଅଫିସିଆଲ୍ ୱେବସାଇଟ୍ ଏଇଠି ଆପଣମାନଙ୍କର ଅଛି, www.koraput.odisha.gov.in। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ଯିବାକୁ ପଡ଼ିବ। ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନେ ଏଇଠି ଦେଖିବେ, ଲେଖା ହେଇଛି ଆପଣମାନଙ୍କର କ'ଣ ଏଇଠି ନା "What's new notification, tender recruitment result advertisement"। ତ ଆପଣମାନେ ଏଇଠି ରେଜଲ୍ଟ ଉପରେ ଆପଣମାନେ ଏଇଠି କ୍ଲିକ୍ କରିବେ। ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଦେଖାଉଥିବ କ'ଣ? ଦେଖନ୍ତୁ, 1 ଫେବୃଆରୀ 2025ରେ କ'ଣ ଆପଣମାନଙ୍କର ବାହାରିଛି ନା "Publication of list of eligible and ineligible list of candidates for the post of" କ'ଣ ଲେଖା ହେଇଛି, ତାକୁ କ୍ଲିକ୍ କଲେ ଜଣାପଡ଼ିବ। ଦେଖନ୍ତୁ କ'ଣ ଲେଖା ହେଇଛି। ସରି, ଆପଣମାନଙ୍କୁ ଫାଷ୍ଟ ରେଜଲ୍ଟକୁ ଗଲା ପରେ ଆପଣମାନେ ଏଇଠି ଫାଷ୍ଟ ଅପସନ୍ ଆପଣମାନେ କ୍ଲିକ୍ କରିବେ। ବୁଝିପାରିଲେ? ରେଜଲ୍ଟ ଗଲା ପରେ ଆପଣ 7 ଫେବୃଆରୀ 2025ରେ ଯେଉଁଟା ଛାଡ଼ିଛନ୍ତି, "Publication of ineligible candidates list with ground of", ସେଇଠି ଆପଣମାନେ କ୍ଲିକ୍ କଲା ପରେ ଏଇଠି ଦେଖାଉଛି। ଦେଖନ୍ତୁ, "Publication of ineligible candidates list with ground of ineligibility for selection of GRS under MNREGA of Koraput district"। ବୁଝିପାରିଲେ? ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ GRS ରେଜଲ୍ଟଟି ପ୍ରକାଶ ପାଇଛି, ଯେଉଁମାନେ ଇନ୍ ଏଲିଜିବୁଲ୍ ଅଛନ୍ତି, ବୁଝିପାରୁଛନ୍ତି, ଯେଉଁମାନେ କଟିଛନ୍ତି, ତାଙ୍କର ପ୍ରକାଶ ପାଇଛି। କେବେ ପ୍ରକାଶ ପାଇଛି ଦେଖିପାରୁଥିବେ, 7/2, 7/2 ମାନେ ଫେବୃଆରୀ 7 ତାରିଖରେ ଏଇଟା ପ୍ରକାଶ ପାଇଛି। ବୁଝିପାରିଲେ? ତ ଆପଣମାନେ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କର ଏଇ ଯେଉଁ ଲେଖା ହେଇଛି, ଏଇଠି ଦେଖିପାରୁଥିବେ, GRS ineligible list 6/2/2025, ଯାହାକି 2.11 MBରେ ରହୁଛି। ତାକୁ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଆସିଯିବ। ତ ଦେଖିପାରୁଥିବେ, ଏଇଠି ଆପଣମାନେ କ'ଣ ଲେଖା ହେଇଛି। ଏଇଠି ଲେଖା ହେଇଛି, "Ineligible candidates found by the screening committee for the selection of GRS in Koraput district"। ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ GRS ବାହାରିଥିଲା, ତାର ଏଇଟା କ'ଣ ନା ଇନ୍ ଏଲିଜିବୁଲ୍ ଲିଷ୍ଟ। ଯେଉଁ ପିଲାମାନେ କଟିଛନ୍ତି, ତାଙ୍କର ଏଇ ଲିଷ୍ଟ ଗୁଡ଼ା ବାହାରିଛି। ଆଉ କ'ଣ ପାଇଁ କଟିଛନ୍ତି ମଧ୍ୟ ତାହା ଆପଣମାନେ ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଦେଲା ଆପ୍ଲିକେସନ୍ ନମ୍ବର। ଏଇଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଗୋଟେ ଅଛି। ତାପରେ ଦେଲା ନେମ୍ ଅଫ୍ the candidate. ଦେଖନ୍ତୁ, ଜଣଙ୍କ ନାଁ ଅଛି ପବିତ୍ର ଖରା, ଫାଦର ନେମ୍ ଏସ୍ ଖରା, ଜେଣ୍ଡର ହେଉଛି ମେଲ୍, ପରମାନେଣ୍ଟ ଆଡ୍ରେସ୍ ଦେଖିପାରୁଥିବେ ଯାହା ବି ଅଛି। କ୍ୟାଟାଗୋରୀ ଏଇଠି SC ଅଛି। ତାପରେ ଏଇଠି ଦେଇଛି ଆପଣମାନଙ୍କର, ଦେଖନ୍ତୁ, ଏଲିଜିବୁଲ୍ କି ନାହିଁ। ଦେଖନ୍ତୁ, ଏଇଠି ଲେଖିଛି କ'ଣ ନା ଇନ୍ ଏଲିଜିବୁଲ୍। ଏ ପିଲାଟି କଟିଛି। କ'ଣ ପାଇଁ କଟିଛି ନା the ground of ineligible for selection। କ'ଣ ରିଜନ୍ ରହିଛି, କ'ଣ ପାଇଁ କଟିଛି ନା କମ୍ପ୍ୟୁଟର ସାର୍ଟିଫିକେଟ୍ not submitted. ଏ ପିଲାଟି କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଆପ୍ଲାଏ କଲାବେଳେ ଦେଇନାହିଁ। ତ ଦେଖିଲେ, ଫାଷ୍ଟ ଇନ୍ ଏଲିଜିବୁଲ୍ ରିଜନ୍ ଗୋଟେ ଗଲା। ତାପରେ ଆପଣମାନେ ଗୋଟେ ପିଲା ପୁଣି ଇନ୍ ଏଲିଜିବୁଲ୍ କାହିଁକି ହେଇଛି ନା ଡୋମିସିଲ୍ ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ବାହାରିଛି। ଭଦ୍ରକ ପିଲାଟି କୋରାପୁଟ ଡିଷ୍ଟ୍ରିକ୍ଟରେ GRS ପକାଇଛି, ତେଣୁ ଏଇଟା ରିଜେକ୍ଟ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କର ଜିଲ୍ଲାରେ ହିଁ କେବଳ ସେଇ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ, ଅନ୍ୟ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କ ଜିଲ୍ଲା ପାଇଁ ଆପଣଙ୍କ ଜିଲ୍ଲାର ପିଲାମାନେ କେବଳ ଆବେଦନ କରିପାରିବେ। ତାପରେ ଇନଏଲିଜିବୁଲ୍ କାହିଁ ଦେଲା ଦେଖନ୍ତୁ ଗୋଟେ ନା PGDCA done before graduation। ଇଏ କ'ଣ କରିଦେଇଛି ନା ତା +3 ପୂର୍ବରୁ ବା ଗ୍ରାଜୁଏସନ୍ ପୂର୍ବରୁ ତାର PGDCA କରିଦେଇଛି। ତ ଆପଣମାନେ ମନେ ରଖିଥିବେ, +3 ପୂର୍ବରୁ କେବେ PGDCA କରିବେ ନାହିଁ ବା ଗ୍ରାଜୁଏସନ୍ ପୂର୍ବରୁ କେବେ PGDCA course କରିବେ ନାହିଁ। ଆପଣମାନଙ୍କର +2 ଯିବ, +3 ଯିବ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ତାପରେ PGDCA course କରିବେ। ସବୁଥିରେ ଏଇଟା ଭ୍ୟାଲିଡ଼ ରହିବ, ନହେଲେ ଆପଣମାନେ ସବୁଥିରେ କଟିବେ। ବୁଝିଲେ? ତାପରେ ଆଉ ଗୋଟେ ରିଜନ୍ ଦେଇଛି, caste and residence certificate not submitted।
ଏଇଟା ବି ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ ନ ଦେଉଛନ୍ତି, ତାହେଲେ କଟିବେ, ବୁଝିଲେ? ତାପରେ ଆଉ କ'ଣ ଦେଇଛି ଆପଣମାନଙ୍କର ଦେଖିବା। ସବୁବେଳେ ମନେ ରଖିଥିବେ, PGDCA କେବେ ବି ଆପଣମାନେ କରିବେ ନାହିଁ +3 ବା +2 ପୂର୍ବରୁ, ନହେଲେ ଆପଣମାନେ କଟିବେ ପୁରା ଫାଇନାଲ୍। ତ ଆପଣମାନଙ୍କର ବି ଇନଏଲିଜିବୁଲ୍ ଦେଇଦେଲା, ସେଇପାଇଁ ଆପଣମାନଙ୍କର କଟୁଛନ୍ତି। ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ବହୁତ ପିଲା ଦେଇନାହାନ୍ତି, ସେଇପାଇଁ ମଧ୍ୟ ଇନଏଲିଜିବୁଲ୍ ଅପସନ୍ ଆପଣମାନଙ୍କର ଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଇଏ କ'ଣ କରିଛି ଗୋଟେ ପିଲା ନା PGDCA before higher secondary qualification। ଇଏ କ'ଣ କରିଛି ନା +2 ପୂର୍ବରୁ ଇଏ ଗୋଟା କରିଦେଇଛି, ସେଇପାଇଁ କଟିଦେଇଛି, ବୁଝିଲେ? ତ ଦେଖନ୍ତୁ, ଆପଣମାନେ କେବେ ବି ଆପଣମାନେ କରିବେ ନାହିଁ। +3 ଗ୍ରାଜୁଏସନ୍ କଲା ପରେ ଆପଣମାନେ ଯାଇ PGDCA ହେଉ, DCA course କରିବେ, ତାପରେ ଆପ୍ଲାଏ କଲେ ଭଲ ହେବ। ବହୁତ ପିଲା ଆପଣମାନଙ୍କର କ'ଣ କରୁଛନ୍ତି ନା କେବଳ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ କଟିଛନ୍ତି, କାରଣ ସିଏ କ'ଣ କରୁଛନ୍ତି ନା ଗ୍ରାଜୁଏସନ୍ ପୂର୍ବରୁ ସବୁ କମ୍ପ୍ୟୁଟର କୋର୍ସଟି କରିଦେଇଛନ୍ତି ଆଉ ରେଜଲ୍ଟରେ ଆଳୁ ଧରି ବସିଛନ୍ତି। ତ ଆପଣମାନେ କେବେ ବି କରିବେ ନାହିଁ। ଆଉ ଆପଣମାନଙ୍କର କ'ଣ କରିବେ, ସବୁ ଡକୁମେଣ୍ଟ ସବମିଟ୍ କରିବେ। ସେଇ ଦେଖନ୍ତୁ, ମୁଁ ସବୁ ଦେଖାଉଛି, କେବଳ ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ PGDCA without graduation, ସେଇ ପାଇଁ କେବଳ ବହୁତ ପିଲା କଟିଛନ୍ତି। ବେଶୀ ରିଜନ୍ କିଛି ଅଦର ରିଜନ୍ ବେଶୀ ନାହିଁ। ଆଉ ପିଲା କଟିଛନ୍ତି ଅଦର ରିଜନ୍ ଯେଉଁଗୁଡ଼ା ଅଛି, ସେମାନେ କ'ଣ କରୁଛନ୍ତି ନା ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଯେଉଁ ପକାଇଛନ୍ତି, ସେଇ ପାଇଁ କଟିଛନ୍ତି। ତ ବେଶୀ ଆପଣମାନଙ୍କର କଟିଛନ୍ତି କ'ଣ ପାଇଁ ନା PGDCA graduation ପୂର୍ବରୁ ଆପଣମାନଙ୍କର କରିଦେଇଛନ୍ତି, ବୁଝିଲେ? ତାପରେ ଏଇଟା ଦେଲା କ'ଣ, ସେଇ ପାଇଁ ତ ଦେଇଛି। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଇଏ ପିଲା ଗୁଡ଼ା ଦେଇନାହାନ୍ତି ବହୁତ, ତ ବୁଝିଲେ? ତ ଆପଣମାନେ କ'ଣ କରିବେ ନା ଏଠି ଗୋଟେ ପିଲା ଦେଇନି କ'ଣ ନା no submit to +2 certificate। ଏ ପିଲାଟି ତା'ର +2 ସାର୍ଟିଫିକେଟ୍ ଦେଇନି। GRS form ପଡ଼ୁଛି +2 ପିଲାମାନଙ୍କ ପାଇଁ, +2 ପିଲାମାନେ କେବଳ ପକାଇ ପାରିବେ, ତା କ୍ୱାଲିଫିକେସନ୍ +2। ଦେଖିଲା ବେଳକୁ ଇଏ ପିଲା କ'ଣ କରୁଛି ନା +2 ସାର୍ଟିଫିକେଟ୍ ହିଁ ଦେଇନି, କ'ଣ ପାଇଁ ପକାଉଥିଲା, ବୁଝିଲେ? ତ ଏଇଆ ସବୁ ଦେଇଛି। ଆଉ ଯେଉଁ ପିଲାମାନେ ଅଦର ରେସିଡେଣ୍ଟ ଅଛନ୍ତି ବି କି ଅଦର ଡିଷ୍ଟ୍ରିକ୍ଟ ଯେଉଁ ପିଲାମାନେ ପକାଇଛନ୍ତି, ସେଇମାନେ କଟିଛନ୍ତି। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କର ଜିଲ୍ଲାର GRS ରେଜଲ୍ଟ କେବେ ବାହାରିବ, ତ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟସ୍ ମାଧ୍ୟମରେ ମୁଁ ଜଣାଇ ଦେଇପାରିବି। ଆଉ ମୁଁ କିଛି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇଲେ ମୁଁ ତାକୁ ତଦାରଖ କରିବି। ତଦାରଖ କରି ଯେବେ ରେଜଲ୍ଟ ବାହାରିବ, ତା ପୂର୍ବରୁ ମୁଁ ଜଣାଇ ଦେଇପାରିବି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କର କେଉଁମାନେ GRS ପାଇଛନ୍ତି, ସେମାନେ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା ମଧ୍ୟ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି କିଛି ଇଣ୍ଟରେଷ୍ଟିଂ ଏକ୍ଜାମ୍ ବିଷୟରେ କି ଜାଣିବାକୁ ଚାହୁଁଥିବେ କି ଜବ୍ ବିଷୟରେ କି ଜାଣିବାକୁ ଚାହୁଁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।